ଯଦି ବା କାଲି ଆସିବ ଏ ଝଡ଼ ମୋ ଏ ବାଟେ ଆଉ ଯେତେ ମୋଡ଼ ମୋ ସାଥିରେ ଚାଲିଲେ ନେନା ନେନା ମତେ ମାରିଦେଲା।
ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଏହିପରି ସେମାନେ ରୋମାଣ୍ଟିକ୍ ଷ୍ଟାଟସ୍ ଭିଡ଼ିଓ ମାନେ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏହି ଭିଡ଼ିଓରେ ଆପଣ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ଭିଡ଼ିଓ ଆପଣ ସ୍କିପ୍ କରୁଛନ୍ତି, ଆପଣଙ୍କ ଭିଡ଼ିଓ ସେମାନେ ଅଧା ଅଧାରେ ରହିପାରେ। ତ ଆପଣ ମୂଳଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାପରେ ଭିଡ଼ିଓ ବି କିଛି ବି ମଝିରେ କେଉଁଠି ଡାଉଟ୍ ଥିଲେ ତ ଆପଣ କମେଣ୍ଟ ବି କରିପାରିବେ। କମେଣ୍ଟ କଲେ ଆପଣଙ୍କୁ ଯଦି କମେଣ୍ଟରେ କିଛି ରିପ୍ଲାଏ ମିଳୁନାହିଁ, ତ ଆପଣ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲ୍ ଦେଖିପାରୁଥିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେଇ ଆପଣ ସେମାନେ ଡାଇରେକ୍ଟ ଦେଖିପାରୁଥିବେ XML file. ତ ଯେକୌଣସି ସାଙ୍ଗେ ମୁଁ ଯେଉଁ ପଠାଉଛି ସାଙ୍ଗେ ଭିଡ଼ିଓ ଗୁଡ଼ିକ, ତ ଦେଖିପାରୁଥିବେ ତଳେ ଦେଖିପାରୁଥିବେ XML file ଗୁଡ଼ିକ। ତ XML file ସାଙ୍ଗେ ପ୍ରିସେଟ୍ ଗୁଡ଼ିକ ଆପଣଙ୍କୁ ସାଙ୍ଗେ ଦେଇଦେଉଛି, ତ ଆପଣମାନେ ସାଙ୍ଗେ ଏଠି ଫ୍ରିରେ ପାଇପାରିବେ। ତ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ XML file and ସାଙ୍ଗେ ଡିଜେ ଲାଇଟ୍ ସବୁ ଗୁଡ଼ିକ ସାଙ୍ଗେ ମୁଁ ଏଠି ଫଟୋ ଗୁଡ଼ିକ ଯେତିକି ବି ୟୁଜ୍ କରୁଛି, ତ ୟା ପରେ ସାଙ୍ଗେ ମୁଁ ଏଠି ୟୁଜ୍ କରୁଛି ଯେଉଁ ସବୁଗୁଡ଼ିକ ଆପଣମାନେ ଏଠି ପାଇପାରିବେ। ତ ବ୍ୟାକ୍ ଏଇଥର ଦେଖାଇ ଦେଉଛି। ତ ଆପଣମାନେ ସାଙ୍ଗେ ଦେଖିପାରୁଥିବେ ଯେତିକି ସାଙ୍ଗେ ମୋ ସାଙ୍ଗ ଗୁଡ଼ିକ ଅଛନ୍ତି, ତ ସେମାନେ ଦେଖିପାରୁଥିବେ ଯେଉଁ ସାଙ୍ଗେ ଏଠି ପଠାଉଛନ୍ତି। ତ ଏମିତି କିଛି ତ ଆପଣ ସାଙ୍ଗେ ମୋତେ ଡାଇରେକ୍ଟ ବି ଆପଣ ଏଠି ଟେଲିଗ୍ରାମ ଚ୍ୟାନେଲରେ ମୋତେ କମେଣ୍ଟ କଲେ ଆପଣ ସାଙ୍ଗେ ଏଠି ଆପଣମାନଙ୍କ ଯେଉଁ କିଛି ପ୍ରୋବ୍ଲେମ୍ ଥିଲେ ଆପଣମାନେ ସେଠି ସଲ୍ଭ କରିପାରିବେ। ତ ସାଙ୍ଗେ ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ସାଙ୍ଗେ ୟୁଟ୍ୟୁବରେ ମୁଁ ଅପଲୋଡ଼ କରି ତା ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ପ୍ରଥମେ। ତ ଡେରି ନକରି ଭାଇ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ତଳ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତ ତାକୁ କ୍ଲିକ୍ କରିବେ। ଯଦି ଆପଣମାନଙ୍କ ପାଖରେ ଯଦି ଏଲାଇଟ୍ ମୋସନ୍ ଆପ୍ଲିକେସନ୍ର ନ୍ୟୁ ଭର୍ଜନ୍ ଦେଖିପାରୁଥିବେ, ମୁଁ ଥରେ ବ୍ୟାକ୍ ଦେଖାଇ ଦେଉଛି। ତ ଥ୍ରୀ ଲାଇନ୍ କ୍ଲିକ୍ କରି ଏବାଉଟ୍କୁ ଯାଇ ଆପଣ ଦେଖାଇ ଦେଉଛି। ତ ଯଦି ଏଇ ଭର୍ସନ୍ ଯଦି 4.0.5ର ଯେଉଁ ସାଙ୍ଗେ ନ୍ୟୁ ଭର୍ସନ୍ ଆସିଛି, ଯଦି ଆପଣଙ୍କ ପାଖରେ ଯଦି ନାହିଁ, ତ ଆପଣ ସାଙ୍ଗେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନ୍ୟୁ ଭର୍ସନ୍ର ଲିଙ୍କ୍ ଦେଇଦେଇଛି, ତ ସେଠୁ ଆପଣ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିସାରିଲା ପରେ ତାକୁ ଉପରେ କିଛି ଏଲାଉ ମାଗିବ। ଏଲାଉ କରିସାରିଲା ପରେ ତଳ ଦେଖାଯାଏ ଗ୍ରୀନ୍ କଲର୍, ତାକୁ ପ୍ଲସ୍ କରିବେ। ତ ପ୍ଲସ୍ କଲା ପରେ ଏ ଯେଉଁ କ୍ରିଏଟ୍ ପ୍ରୋଜେକ୍ଟ ଅଛି ତାକୁ କ୍ଲିକ୍ କଲା ପୂର୍ବରୁ ଯେଉଁ ସାଙ୍ଗେ ଏଠି ଅଛି ସାଙ୍ଗେ ରେଜୁଲେସନ୍ ଅଛି 1080 ରଖି ରାଇଟ୍ ସାଇଡ଼୍ 2340 ନେଇ ଯେଉଁ ସାଙ୍ଗେ ବ୍ୟାକଗ୍ରାଉଣ୍ଡ ଅଛି ହ୍ୱାଇଟ୍ କଲର୍ ଅଛି, ତାକୁ କ୍ଲିକ୍ କରି ବ୍ଲାକ୍ କଲର୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଠି ସାଙ୍ଗେ ଦେଖା 30 ଫିଟ୍ ନେଇ କ୍ରିଏଟ୍ ପ୍ରୋଜେକ୍ଟ ଆପଣ କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତଳ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ଆପଣ ଏଠି ଅଡ଼ିଓଟି ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ଅଡ଼ିଓ କ୍ଲିକ୍ କରିବେ, ଭିଓଲ୍କୁ କ୍ଲିକ୍ କରିବେ। ସାର୍ ଏଠି ଆଲବମ୍କୁ ଯାଇ ଅଡ଼ିଓଟିକୁ ମୁଁ ସାଙ୍ଗେ ଆଡ଼୍ କରିନେଉଛି। ତୋର ନେନା ନେନା ଆଖି ଯେଉଁ ଆପଣଙ୍କର ନ୍ୟୁ ସାଙ୍ଗେ ଯେଉଁ ଏଠି ଟ୍ରେଣ୍ଡିଂ ଚାଲିଛି ଯେଉଁ ଷ୍ଟାଟସ୍ଟି, ତ ମୁଁ ସାଙ୍ଗେ ଏଠି ପ୍ଲସ୍ କରିନେଉଛି। ତ ଆପଣଙ୍କୁ ଦେଖାଯାଉଛି ସାଙ୍ଗେ ପ୍ଲସ୍ କରିନେଇଛି, ତ ଆପଣ ଦେଖିପାରୁଥିବେ। ତ ତାପରେ କ'ଣ କରିବେ ନା ମୋତେ ରେଡ଼୍ ମାର୍କ କରିନେବେ ଲିରିକ୍ସ ଅନୁସାରେ। ତ ଲିରିକ୍ସ ଅନୁସାରେ କେମିତି କ'ଣ କରିବେ? ତ ଏଇ ଦେଖାଯାଉଥିବେ ଯେଉଁ ପ୍ଲସ୍ ଅଛି ଦେଖାଯାଉଥିବେ ତାକୁ, ସରି, ପ୍ଲେ ବଟନ୍ ଯେଉଁ ଅଛି ଦେଖାଯାଉଥିବେ ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ଲିରିକ୍ସର ପ୍ରଥମ ଲିରିକ୍ସ ଯେତେବେଳେ ଯାଏଁ ଅଛି ତ ସେତିବେଳେ ଯାଏଁ ଯାଇ ପ୍ଲସ୍ କରିବେ। ତାପରେ ସେକେଣ୍ଡ ଲିରିକ୍ସ ଯେତେବେଳେ ଯାଏଁ ଅଛି ତାକୁ କ୍ଲିକ୍ କରି ଏଠି ତା ଯେଉଁ ଟାଇମର୍ ପୁଣି ଗୋଟେ ଯେଉଁ ଅଛି ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ରେଡ଼୍ ମାର୍କ ଯଦି କରିବା ପାଇଁ କିଛି ବି ଅସୁବିଧା ହେଇଛି, ଆପଣ ସାଙ୍ଗେ ବିଟ୍ ମାର୍କର ଯେଉଁ ଆପଣଙ୍କର ସାଙ୍ଗେ ବିଟ୍ ମାର୍କ ଆଣ୍ଡ ମ୍ୟୁଜିକ୍ ଆପଣ ସାଙ୍ଗେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ସବୁଗୁଡ଼ିକ। ଆପଣ ସିମ୍ପଲି କିଛି କରିବାର ନାହିଁ, ତ ସବୁଗୁଡ଼ିକ ଆପଣଙ୍କୁ ମିଳିଯିବ ଆପଣ। ତ ଇଫେକ୍ଟ ଗୁଡ଼ିକ ବି ତା ଭିତରେ ମିଳିଯିବ। ଯଦି ଆପଣ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତ ଆପଣଙ୍କ ଭିଡ଼ିଓ ବି ଅଧୁରା ରହିବ ନାହିଁ। ଯଦି ଆପଣ ଜାଣିନାହାନ୍ତି ତ ଆପଣ ଦେଖିପାର ଭିଡ଼ିଓକୁ। ଯଦି ଆପଣମାନେ ଜାଣିଛନ୍ତି, ଭିଡ଼ିଓ ଏଡ଼ିଟିଂ ପୂର୍ବରୁ ଆପଣମାନେ କରିଛନ୍ତି, ତ କିଛି ଅସୁବିଧା ନାହିଁ, ଆପଣ ଇଫେକ୍ଟ ଆଣ୍ଡ ବିଟ୍ ମାର୍କକୁ ନେଇ ଆପଣ ସ୍କିପ୍ କରି ଯାଇପାରନ୍ତି। ତ ସାଙ୍ଗେ ଷ୍ଟାର୍ଟିଂ ଆସିଲା ପରେ ତାପରେ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସାଙ୍ଗେ ଏଇ ଭିଡ଼ିଓର ଆପଣଙ୍କୁ ସାଙ୍ଗେ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସାଙ୍ଗେ ଏଠି ଆପଣଙ୍କୁ ସାଙ୍ଗେ ଏଠି ଗୋଟେ ସାଙ୍ଗେ ବଟରଫ୍ଲାଏର ଗୋଟେ ସାଙ୍ଗେ ହ୍ୱାଇଟ୍ କଲର୍ର ବଟରଫ୍ଲାଏର ଗୋଟେ ସାଙ୍ଗେ ଆପଣଙ୍କୁ ମିଳିଯିବ। ସେମାନେ ଏଠି ଆପଣ ଡାଉନଲୋଡ଼ କରିନେବେ। ସେଇଟା ମୁଁ ସାଙ୍ଗେ ଆଡ଼୍ କରିନେଉଛି। ତ ମିଡ଼ିଆକୁ ଯିବି। ତ ଦେଖିପାରୁଥିବେ ମୁଁ ଏଠି ଆଡ଼୍ କରିଥିଲି, ସାଙ୍ଗେ ମୁଁ ଏଠି ଡାଉନଲୋଡ଼ କରିନେଉଥିଲି। ତ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ସାଙ୍ଗେ ଯେଉଁ ଅଛି ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ତାକୁ କ୍ଲିକ୍ କରିବେ। 3 ନମ୍ବର ଅପସନ୍ କ୍ଲିକ୍ କରିବେ। ସେମାନେ ଏଠି ଜୁମ୍ କରିନେବେ। ଯେତିକି ବଡ଼ ଆପଣଙ୍କର ଫୁଲ୍ ସ୍କ୍ରିନ୍ ନ ହେଇଛି ତ ସେତିକି ବଡ଼ ଆପଣ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେମାନେ ଏଠି ଯେଉଁ ବ୍ଲାକ୍ ସ୍କ୍ରିନ୍ ଯେଉଁ ନେଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଆପଣଙ୍କର, ସରି, ଏଠି ସେମାନେ ଅଛି ଆପଣଙ୍କର ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅଛି, ତାକୁ କ୍ଲିକ୍ କରି ତାକୁ ଆମେ ଟିକେ ଏଠି କମେଇଦେବେ। ଠିକ୍ ଅଛି ସାଙ୍ଗମାନେ, 86 ପର୍ଯ୍ୟନ୍ତ ନେଇଯିବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଯେଉଁ ଉପରେ ଦେଖାଯାଉଥିବା ମାଇକ୍ ଅପସନ୍, ତାକୁ କ୍ଲିକ୍ କରି ଏଇଟା ଆପଣ ପୁରା ଜିରୋ କରିନେବେ। ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଅଛି। ତାପରେ କ'ଣ କରିବେ ନା ଆପଣ ଟେକ୍ସଟ ଲେଖିବେ। ତ ଟେକ୍ସଟ କେମିତି ଲେଖିବେ? ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ସାଙ୍ଗମାନେ, ଏଠି ଟେକ୍ସଟ ଅଛି ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ପ୍ରଥମ ଲିରିକ୍ସ ଆପଣ ଲେଖି ନେଉଛି ମୁଁ, ଆପଣ ଲେଖିନେବେ। ତ ପ୍ରଥମ ଲିରିକ୍ସ ଉପରେ ଲେଖିଲେ ସାରିଲା ପରେ ଉପରେ ଯେଉଁ ଦେଖିପାରୁଥିବେ ଅଛି ଆପଣଙ୍କର ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ଆପଣମାନେ ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ତାପରେ ଯେଉଁ ଉପରେ ଯେଉଁ ଠିକ୍ ଅପସନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ କଲର୍ ଅଛି, ତାପରେ କ୍ଲିକ୍ କରି ଏଠି ସେମାନେ ଲେମନ୍ ମିଲ୍କର ଯେଉଁ ସେମାନେ ବୋଲ୍ଡର ଆପଣ ସେମାନେ ଦେଇଦେବି ଲିଙ୍କ୍, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ସେମାନେ ଲେମନ୍ ମିଲ୍କର ଫଣ୍ଟଟି। ତ ସେଟା ଆପଣ ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ଇମ୍ପୋର୍ଟ କରିସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ ସିଲେକ୍ଟ କରି ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। କ୍ଲିକ୍ ପରେ ଯେଉଁ ସାଙ୍ଗେ ଏଠି ଯେଉଁଠି ଆପଣଙ୍କର ଯେଉଁ ଫଣ୍ଟ ଚେଞ୍ଜ କଲେ ଦେଖିପାରୁଥିବେ, ତ ଏଇ ଜାଗାରେ ତ ତା ବାମ ପଟେ ଦେଖିପାରୁଥିବେ ଅପସନ୍ ଅଛି ଗୋଟେ, ତା କ୍ଲିକ୍ କରିଦେଲେ ଆପଣ ଯେଉଁ ଫଣ୍ଟଟି ମିଡ଼ିଲ୍କି ପଳେଇ ଆସିବ। ଦେଖିପାରୁଥିବେ, ପ୍ରଥମ ଥର କ୍ଲିକ୍ କଲେ ସାଇଡ଼୍ ପଳେଇ, ତାପରେ ଥର ଗୋଟେ ସାଇଡ଼୍ ପଳେଇ, ତାପରେ କ୍ଲିକ୍ କରି ଆପଣଙ୍କର ମିଡ଼ିଲ୍ ପଳେଇ ଆସିବ। ଠିକ୍ ଅଛି ସାର୍। ତାପରେ ଆମେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ତାପରେ ଯେଉଁ ମୁଭମେଣ୍ଟ ଅଛି, ତାକୁ କ୍ଲିକ୍ କରି 3 ନମ୍ବର ଅପସନ୍ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ, ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି ସାର୍। ତାପରେ କ'ଣ କରିବେ ନା ଆପଣ ଯେଉଁ ସେକେଣ୍ଡ ଯେଉଁ ଯେତିକି ଆପଣଙ୍କ ଲିରିକ୍ସ ଥିଲା, ତ ମୁଁ ସାର୍ ଏଠି ନେଇ ସାର୍ ଏଠି 18 ପଟ ପର୍ଯ୍ୟନ୍ତ ନେଇଯାଉଛି। ନେଇସାରିଲା ପରେ ଯେଉଁ ଦେଖାଯାଉଥିବ, ଏଇ ଯେଉଁ ଦେଖାଯାଉଥିବ ଉପରେ ଯେଉଁ ଅଛି, ତ ଯେଉଁ 18 ପଟ ଥିଲା ସେଥିପାଇଁ ଯାଇ ଏଇ ଯେଉଁ ସାଙ୍ଗେ ଉପରେ ଯେଉଁ ଅଛି ଦେଖାଯାଉଥିବେ ଅଛି ଗୋଟେ ଟେକ୍ସଟ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ଅଛି ଦେଖାଯାଉଥିବ, ତାକୁ କ୍ଲିକ୍ କରିନେବେ, ଆପଣ ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଆପଣ ଟେକ୍ସଟ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ, ଯେତିକି ପର୍ଯ୍ୟନ୍ତ ଆପଣଙ୍କର ଥିଲା ଟେକ୍ସଟ ଆନିମେସନ୍ ରଖିବା ପାଇଁ ଥିଲା। ତାପରେ କ'ଣ କରିବେ ନା ଏଠି କଟିଂ କରିବା। ତ କଟିଂ କରିବା ପାଇଁ କେମିତି କରିବେ? ତ ଏଇ ଅପସନ୍ ଅଛି, ତାକୁ ଏରୋ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ଯେଉଁ ପ୍ରଥମ ଯେଉଁ ଦେଇଥିଲେ ଆପଣଙ୍କର ରେଡ଼୍ ମାର୍କ, ତ ସେତିକି ବାଟ ଯାଏଁ ଅଟୋମେଟିକ୍ ପଳେଇ ଆସିବ। ତାପରେ ଆପଣ କ'ଣ କରିବେ ନା ଟେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ସେମାନେ ଯେଉଁ କଟିଂର ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ସେକେଣ୍ଡର ଯେଉଁ ସେମାନେ ଯେଉଁ ସେକେଣ୍ଡ ଲିରିକ୍ସ ଯେଉଁ ଆପଣ କେମିତି କଟ୍ କରିବେ, ତ ସେମାନେ ପୁଣି ଥରେ ଏରୋ କ୍ଲିକ୍ କରିବେ, ତାପରେ ଟେକ୍ସଟକୁ କ୍ଲିକ୍ କରିବେ, ଯେଉଁ କଟିଂ ଅପସନ୍ ତାକୁ କଟିଂ କରିନେବେ। ତାପରେ ଏରୋ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରିବେ, କଟିଂ କରିନେବେ। ଏରୋ କ୍ଲିକ୍ କରି ଟେକ୍ସଟ କଟ୍ କ୍ଲିକ୍ କରି କଟିଂ କରିନେବେ। ସେହିପରି ଆପଣ ସବୁଗୁଡ଼ିକ ଏଠି କଟିଂ କରିନିଅନ୍ତୁ। ଠିକ୍ ଅଛି। ତ ସେମାନେ ଦେଖ, କଟିଂ କରିନେଇଛି। ତାପରେ କ'ଣ କରିବେ ନା ଏଇ ଭିଡ଼ିଓର ସେମାନେ ଆପଣଙ୍କୁ ସେମାନେ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ସେମାନେ ଏଠି ସରି ପ୍ରିସେଟ୍ ମିଳିଯିବ ଆପଣଙ୍କୁ ସେମାନେ ଏଠି ଇଫେକ୍ଟର। ତ ସିମ୍ପଲ୍ ତାକୁ ବ୍ୟାକ୍ ହେବେ। ବ୍ୟାକ୍ ହେଇସାରିଲା ପରେ ମୁଁ ସେଇ ପ୍ରିସେଟ୍ ନେଇଯାଉଛି। ତ ସେମାନେ ଏଇ ଯେଉଁ ପ୍ରିସେଟ୍ ସେମାନେ ଦେଖିପାରୁଥିବେ ମୁଁ ନେଇଥିଲି, ଯେଉଁ ଓପନ୍ କରିଥିଲି, ଯେଉଁ ସେମାନେ ବନେଇଥିଲି ରିସେଣ୍ଟ, ତ ତାକୁ କ୍ଲିକ୍ କରିବେ। ସେମାନେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ ସେମାନେ କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ତ ସେମାନେ ନ୍ୟୁ ପ୍ରୋଜେକ୍ଟ ନେଇଥିଲି, ମୁଁ ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଟେକ୍ସଟ ଦେଖାତେ ଇଫେକ୍ଟ କିଛି ନାହିଁ, ତ ଟେକ୍ସଟ ଉପରେ କ୍ଲିକ୍ କରିବେ। ସେଠି ଯେଉଁ ପେଷ୍ଟ କରିଥିଲେ ତାକୁ ତାପରେ ବ୍ୟାକ୍ ହେଇ ପୁଣି ଥରେ ନ୍ୟୁ ପ୍ରୋଜେକ୍ଟ ଉପରେ ଯାଇସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଆସିବ। ତ ଯଦି ପୁରା ଟ୍ୟୁଟୋରିଆଲ୍ ଆପଣଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କୁ ସେମାନେ ପୁରା ଟ୍ୟୁଟୋରିଆଲ୍ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ତ ସେମାନେ ସେକେଣ୍ଡ ଲିରିକ୍ସ ସେମିତି କ୍ଲିକ୍ କରି ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ। ସେମାନେ ଯେତୋଟି ଆମ ଲିରିକ୍ସ ଅଛି ସବୁଗୁଡ଼ିକ ମୁଁ ପେଷ୍ଟ କରିନେଉଛି, ଆପଣ ସବୁଗୁଡ଼ିକ ଏଠି ପେଷ୍ଟ କରିନିଅନ୍ତୁ ଟେକ୍ସଟ ଆନିମେସନ୍ର। ତ ସେମାନେ ଦେଖନ୍ତୁ, ସବୁଗୁଡ଼ିକ ମୁଁ ପେଷ୍ଟ କରିନେଉଛି, ଆପଣ ପେଷ୍ଟ କରିନିଅନ୍ତୁ। ତ ପେଷ୍ଟ କଲା ପରେ ତାପରେ ଦେଖନ୍ତୁ ଏଇଠି କହୁଥିଲେ ମୋର ସେମାନେ ଫଟୋ ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ତ ସେମାନେ ଯେଉଁ ବଟରଫ୍ଲାଏ, ଯେଉଁ ହ୍ୱାଇଟ୍ କଲର୍ର ବଟରଫ୍ଲାଏ ଥାଏ, ତାକୁ ଡିଲିଟ୍ କରିନେବେ। ତ ଡିଲିଟ୍ କରିବା ପାଇଁ ତ ତାକୁ ସେତିକି ଯେଉଁଠି ଆପଣଙ୍କ ଫଟୋ ଷ୍ଟାର୍ଟ ହେଉଛି ସେତିକି ବାଟ ଯାଇ ସେ ଯେଉଁ ବ୍ଲାକ୍ କଲର୍ ନେଇଥିଲେ, ଯେଉଁ ବଟରଫ୍ଲାଏର ଯେଉଁ ସେମାନେ ଏଠି ଆପଣଙ୍କର ଇଏ ଥିଲା, ଯେଉଁ ବ୍ଲାକ୍ କଲର୍ ଗୋଟେ ଭିଡ଼ିଓ ଥିଲା, ତାକୁ କ୍ଲିକ୍ କରି ଯେଉଁ ସେମାନେ କଟିଂ ଅପସନ୍ ଅଛି ରାଇଟ୍ ସାଇଡ଼୍ରେ ଦେଖାଯାଉଥିବେ, ଏଇ ଯେଉଁ କଟିଂ ଅପସନ୍ କ୍ଲିକ୍ କରିଦେଲେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ରାଇଟ୍ ସାଇଡ଼୍ରେ କଟିଯିବ। ତ ତାପରେ କ'ଣ କରିବେ ନା ଏଇଠି ଆପଣଙ୍କର ଆଉ ଗୋଟେ ସେମାନେ ବଟରଫ୍ଲାଏ ଗୋଟେ ଦେଇଦେବି, ତାକୁ ତ ଆଡ଼୍ କରିବେ, ତା ପୂର୍ବରୁ ଫଟୋ ଆଡ଼୍ କରିନେବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଆସିଲା ପରେ ସେମାନେ ଯେଉଁ ପିନ୍ ଆପଣଙ୍କୁ ସେ ଡାଉନଲୋଡ଼ କରିଥିଲି ତାକୁ ମୁଁ ଆଡ଼୍ କରୁଛି, ଆପଣ ଆଡ଼୍ କରିନେବେ। ତ ଏଇ ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ, ସେମାନେ ଫଟୋ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଉପରେ ଯେଉଁ ଦେଖାଯାଉଥିବେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଇଟା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଆପଣ ଏଠି ରାଇଟ୍ ସାଇଡ଼୍ ଟିକେ ସ୍ୱାଇପ୍ କରି ଏଠି ଲଗେଇଦେବେ ପୁରା, ଆଉ ଯେମିତି ମଝାମଝିରେ ଯେମିତି ରହିବ ଫଟୋଟି ସେଇ ଅନୁସାରେ ଆପଣ ଲଗେଇଦେବେ। ଆଉ ଲଗେଇ ଦେଇ ସାରିଲା ପରେ ଦେଖାଯାଉଥିବେ ଫଟୋଟିକୁ ଆପଣ ଏଠି ରେଡ଼୍ ମାର୍କ ପର୍ଯ୍ୟନ୍ତ ନେବା ପାଇଁ ଫଟୋଟି ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଦେଖାଯାଉଥିବ ଟାଇମର୍, ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍, ତା କ୍ଲିକ୍ କରିଦେଲେ ଆମ ଫଟୋଟିକୁ ଏ ଯେଉଁ ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଆପଣ ଏଇ ଫଟୋରେ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଦୁଇଟି ଫଟୋ ସାନେ ଇଫେକ୍ଟ ଆପଣଙ୍କୁ କହିଦେବି। ତ ଆପଣ ଆଉ ଯେଉଁ ତିନୋଟି ଫଟୋ ଅଛି ତା ଆପଣ ଏଠି ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ କଟିଂ କରିନେଉଛି, ଆପଣ କରିନେବେ। କଲା ସାରିଲା ପରେ ଆଉ ଯେଉଁ ସାନେ ଟେକ୍ସଟ ଆନିମେସନ୍ ଇଫେକ୍ଟ ହେଲା, ଆଉ ଗୋଟିଏ ଇଫେକ୍ଟ ମୁଁ ସାନେ ଦେଇଥିଲି। ତ ଟେକ୍ସଟ ଆନିମେସନ୍ ଯେଉଁ ସାନେ ଯେତେ ଗୁଡ଼ିକ ଆପଣଙ୍କ ଏଡ଼ିଟ୍ କରିନେବେ। ତ ଏଡ଼ିଟ୍ କରିବା ପାଇଁ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଉପରେ ହେଇଯିବେ। ଯାଇସାରିଲା ପରେ ସବୁଗୁଡ଼ିକ କାଟିନେଇ ତ ଯାହା ଥିଲା ସେକେଣ୍ଡ ଲିରିକ୍ସ ଆପଣ ଲେଖିନେବେ। ତ ମୁଁ ସାଙ୍ଗେ ଲେଖି ନେଉଛି। ତ ଦେଖିବାର ତ ସେକେଣ୍ଡ ଲିରିକ୍ସ ମୁଁ ଲେଖିନେଇଛି, ଆପଣ ଲେଖିନେବେ। ତ ଲେଖିଦେଇ ସାରିଲା ପରେ third lyrics and four lyrics and five lyrics ସବୁଗୁଡ଼ିକ ଆପଣ ଏଠି କଟିଂ କରିନେବେ, ସବୁଗୁଡ଼ିକ ଏଡ଼ିଟ୍ କରିନେବେ, ଠିକ୍ ଅଛି ସେମାନେ। ତ ତାପରେ ଯେଉଁ ସେମାନେ ଫଟୋର ଯେଉଁ ଇଫେକ୍ଟ ଅଛି, ଇଫେକ୍ଟ ଆପଣ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଛି ଯେଉଁ ସେମାନେ ନ୍ୟୁ ପ୍ରୋଜେକ୍ଟ, ତ ସେମାନେ ନ୍ୟୁ ପ୍ରୋଜେକ୍ଟ ଦେଇଛନ୍ତି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ଏଠି ଇଫେକ୍ଟ ଯେଉଁ ଦେଇଥିବେ ଫଟୋଟା ଉପରେ କ୍ଲିକ୍ କରିବେ। ଫଟୋଟା ଉପରେ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ପେଷ୍ଟ କରିନେବେ। କଲା ପରେ ନ୍ୟୁ ତାପରେ ଯେଉଁ ନେଇଥିବେ ଯେଉଁ ପ୍ରୋଜେକ୍ଟ ନେଇ ତାକୁ ସେମାନେ ଯେଉଁ ପ୍ରୋଜେକ୍ଟ ନେଇଲେ ଆପଣ ସିମ୍ପଲି ଆପଣ ଏଠି ଓପନ୍ କରିବେ। ତ ଦେଖ, ଓପନ୍ କରିସାରିଲା ପରେ ଯେଉଁ ଫଟୋଟି ଉପରେ ଦେଖିବା ତ କିଛି ଇଫେକ୍ଟ ଲାଗିନାହିଁ, ତ ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖାତେ ଏମିତି କିଛି ଆସିବ ଆପଣଙ୍କ ସାମ୍ନାରେ। ତ ତାପରେ କ'ଣ କରିବେ ନା, ସାନେ ଯେଉଁ ସେକେଣ୍ଡ ଯେଉଁ ଫଟୋଟି ଥିଲା ସେଇ ଫଟୋଟି ଆପଣ ଯେଉଁ ସେକେଣ୍ଡ ଫଟୋଟି ଏବଂ ସାନେ ଯେଉଁ ଫୋର୍ ଫଟୋଟି ଅଛି, ତ ଆପଣଙ୍କର ସେଇ ଫଟୋ ଗୁଡ଼ାକ ସବୁଗୁଡ଼ିକ ସମାନ ଥିଲା। ତ ସାନେ ମୁଁ ଏଠି ଫଟୋଟା ଏଇ ଗୋଟିଏ ଫଟୋ କପି କରି ପେଷ୍ଟ କରିନେଉଛି, ଆପଣ ସବୁଗୁଡ଼ିକ ପେଷ୍ଟ କରିନେବେ। ସାନେ ବ୍ୟାକ୍ ହେଉଛି। ବ୍ୟାକ୍ ହେଇସାରିଲା ପରେ ସାନେ ଯେଉଁ ଦେଇଥିବେ ଆପଣଙ୍କୁ ସାନେ ଇଫେକ୍ଟ ଦେଇଥିବେ, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ପେଷ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଛି। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଆପଣ ଏଠି ସିମ୍ପଲି ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ସିମ୍ପଲି ଦେଖାଯାଉଥିବ ଯେଉଁ ଟେକ୍ସଟ ଆନିମେସନ୍ ଦେଖାଯାଉଥିବ, ଯେଉଁ ଫଟୋଟି ଅଛି ତା ଟେକ୍ସଟ ତ ଲାଗିଛି, ତ ଫଟୋର ଯେଉଁ ଆନିମେସନ୍ ଅଛି ତାକୁ ଦେବା ପାଇଁ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ ପେଷ୍ଟ କରିନେବେ। ତ ଦେଖିପାରୁଥିବେ ପେଷ୍ଟ ହେଇଗଲା। ପେଷ୍ଟ ହେଇସାରିଲା ପରେ ଯେଉଁ ଫଟୋଟି ଉପରେ କ୍ଲିକ୍ କରିବେ, ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ତା କ୍ଲିକ୍ କରି ଯେଉଁ ଷ୍ଟ୍ରୋକ୍ ଟିକେ ଅନ୍ କରିନେବେ। ଅନ୍ କରିସାରିଲା ପରେ ଯେଉଁ ଷ୍ଟ୍ରୋକ୍ ତା ବାମ ପଟେ ଦେଖାଯାଉଥିବା କଲର୍ ଅଛି ତାକୁ କ୍ଲିକ୍ କରି ଏଠି ରେଡ଼୍ କଲର୍ଟି ଚୁଜ୍ କରିନେବେ, ଠିକ୍ ଅଛି। ତ ଯେଉଁ କଲର୍ ଆପଣ ରଖିବା ପାଇଁ ଚାହିଁବେ ସେଇ କଲର୍ ରଖିଦେଇ ଦେଖାଯାଉଥିବ ଏମିତି କିଛି ଅପସନ୍ ଆସିବ। ତାପରେ କ'ଣ କରିବେ, ଯେଉଁଠି ଆପଣଙ୍କ ଫଟୋ ଷ୍ଟାର୍ଟ ହେଉଛି ସେଇଠି ଆପଣ ଏଠି ଆଉ ଗୋଟେ ସାନେ ଏଠି ବଟରଫ୍ଲାଏର ଗୋଟେ ଆଡ଼୍ କରିନେବେ। ମୁଁ ସେଟା ଆଡ଼୍ ଦେଇଦେବି, ସାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ସାନେ ଦୁଇଟି ବଟରଫ୍ଲାଏର ସାନେ ଭିଡ଼ିଓ ଆପଣ ସାନେ ଆଡ଼୍ କରିନେବେ। ସେଇଟା ମୁଁ ସାନେ ପ୍ଲସ୍ ସାଇନ୍ କ୍ଲିକ୍ କରିନେଉଛି, ମିଡ଼ିଆକୁ ଯିବେ, ଯେଉଁ ସାନେ ଆପଣଙ୍କୁ ଦେଇଦେଇଥିବି ସାନେ ମୁଁ ଏଠି ଏକ୍ସପୋର୍ଟ କରିଥିଲି କାଇନ୍ ମାଷ୍ଟରରେ। ତ ଦେଖିବାର ତ ଏମିତି କିଛି ଅପସନ୍ ଆସିବ ଆପଣଙ୍କ ସାମ୍ନାରେ। ତାପରେ କ'ଣ କରିବେ ନା, ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାନେ ଏଠି ଅଛି ସାନେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ତାକୁ କ୍ଲିକ୍ କରିବେ। ରୋଟେସନ୍ ଅପସନ୍ ତାକୁ କ୍ଲିକ୍ କରି ଏଠି ମାଇନସ୍ ଆପଣ ଏଠି 90 କରିନେବେ। 90 କରିସାରିଲା ପରେ ଓ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ଉପରେ ଯେଉଁ ଥ୍ରୀ ଡଟ୍ ଯେଉଁ ଅଛି ସେମାନେ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏଟା ଫୁଲ୍ ହେଇଯିବ ଆପେ ଆପେ। ଫୁଲ୍ ହେଲା ପରେ ସିମ୍ପଲ୍ ଏଠି ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ଯେଉଁ ସେମାନେ ଏଠି ଉପରେ ଦେଖାଯାଉଛି ଯେଉଁ କ୍ରୋମା କିର ଅପସନ୍ ଅଛି ତାକୁ କ୍ଲିକ୍ କରିନେଇ ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କରିବେ, ଠିକ୍ ଅଛି। ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କଲା ପରେ ଦେଖାଯାଉଛି ଯେଉଁ ସେମାନେ ଏଠି ଗ୍ରୀନ୍ କଲର୍ ଅଛି ତାକୁ କ୍ଲିକ୍ କରି ଏଠି କେବଳ ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବ। ତାପରେ ଆପଣଙ୍କର ଦେଖାଯାଉଛି ଆପଣଙ୍କର ଭିଡ଼ିଓ ପ୍ରସ୍ତୁତ ହେଇଯିବ। ତ ସେମାନେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ରେଡ଼୍ ମାର୍କ ପର୍ଯ୍ୟନ୍ତ ଯିବେ। ଯାଇସାରିଲା ପରେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ମାଇକ୍ ତା ବାମ ପଟେ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରିଦେଲେ କଟିଂ ହେଇଯିବ। ତ ସିମ୍ପଲି ମାନେ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରି ତ ଦେଖାଯାଉଥିବା ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରି, ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସାର୍ ମୁଁ ୟୁଟ୍ୟୁବରେ ଅପଲୋଡ଼ କରେ ତା ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତ ସାର୍ ନେକ୍ସଟ ସାର୍ ପୁଣି ଥରେ ଦେଖା। Bye bye and take care. ଯଦି ସାଙ୍ଗମାନଙ୍କୁ ଯଦି ଶିଖିବା ପାଇଁ ଚାହୁଁଛ ନିଶ୍ଚୟ ଗୋଟେ ସେୟାର କରିବେ।